ଏକ ଅଭାବନୀୟ ଘଟଣା। 4 ବର୍ଷର ଶିଶୁ କନ୍ୟାକୁ ସାବତ ମା ହତ୍ୟା କରିବା ଅଭିଯୋଗ ହେଉଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି, ନର୍ଲା ବ୍ଲକ ଅନ୍ତର୍ଗତ ଲାଖପଦର ଗ୍ରାମର ଜଗେଶ୍ୱର ସାହୁଙ୍କ 4 ବର୍ଷର ଶିଶୁ କନ୍ୟାକୁ ତାଙ୍କ ସାବତ ମା ତଥା ଜଗେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ ଆଶା ତଣ୍ଟିଚିପି ହତ୍ୟା କରିବା ଅଭିଯୋଗ ହେଇଛି। ଅଭିଯୋଗ ପ୍ରକାର ପୋଲିସ ଆଶାକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଶେଷରେ ହତ୍ୟା କରିବା ସ୍ୱୀକାର କରିବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। କଳାହାଣ୍ଡିରୁ ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆମର ଆଜି ସକାଳୁ ରିପୋର୍ଟ ହେଇଛି, କମ୍ପ୍ଲେଣ୍ଟ ଶୁଭାବନ ସାହା, ପିତା ଭଗବାନ ସାହା, ଗ୍ରାମ ତୁର୍କେଲ, ଭବାନୀପାଟଣା ସଦର ଥାନା ଅଞ୍ଚଳର ଲୋକ। ସେ ସକାଳେ ଆସି ରିପୋର୍ଟ କରିଛନ୍ତି ଯେ ତାଙ୍କର ଭାଣିଜୀ ନନ୍ଦିନୀ ସାହା, ଯାହାର ବୟସ 3 ବର୍ଷ, ତାକୁ ହତ୍ୟା କରାଯାଇଛି ବୋଲି। ତାଙ୍କ ରିପୋର୍ଟ ଉପରେ ଆମର ନର୍ଲା ଥାନା କେସ୍ ନମ୍ବର 99/2019 ରେଜିଷ୍ଟ୍ରେସନ କରାଯାଇଛି ଏବଂ ତଦନ୍ତ ଚାଲିଛି। ଯାହାକୁ ସସ୍ପେକ୍ଟ କରାଯାଉଛି ସେମାନଙ୍କୁ ଅଟକ ରଖାଯାଇଛି, ଥାନାରେ ପଚରା ଉଚରା ଚାଲିଛି ଜଣାପଡ଼ିଛି।